आज कालीबारी झारसुगुड़ा में हम सोशल ऑर्गेनाइजेशन के द्वारा वैक्सीनेशन कैंप का आयोजन किया गया था। सुबह 10 से 3 बजे ये कैंप चला, जिसमें स्पॉट रजिस्ट्रेशन के साथ फर्स्ट और सेकेंड डोज वैक्सीन दिया गया। इस कैंप में हेल्थ मिनिस्टर नबा दास मौजूद थे। उन्होंने टीकाकरण के फायदे और झारसुगुड़ा में टीकाकरण आंकड़ों के सूचना देने के साथ साथ झारसुगुड़ा के सारे संगठन को टीकाकरण के प्रक्रिया को आगे बढ़ाने और उसकी जागरूकता लाने के लिए धन्यवाद दिया।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets.
सूचना के मुताबिक झारसुगुड़ा में अभी तक कुल 2,43,125 टीका आया है और टीकाकरण चल रहा है, जिसमें से फर्स्ट डोज के 1,94,100 और सेकेंड डोज 49,025 आया है और अभी भी 4,47,044 के दो गुना डोज की ज़रूरत है। स्वास्थ्य मंत्री ने आश्वासन देते हुए कहा कि जितना जल्दी केंद्र मंत्री के ओर से टीका पहुंचा दिया जाएगा, उतनी जल्दी हमारे राज्य में सबका टीकाकरण कर दिया जाएगा।
ତାଙ୍କ ଦଳ କିଛି ନ ପାଇଲେ କିଛି ଗୋଟେ ଆନ୍ଦୋଳନ କରୁଛନ୍ତି ସେମାନେ। ମୋର ଧାରଣା ତାଙ୍କର ଏମ୍ସର ଇକ୍ମୋ କେତେ ବର୍ଷରେ ଲାଗିଥିଲା, ତାକୁ ଟିକେ ତଦାରଖ କରନ୍ତୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସାଙ୍ଗେ ସାଙ୍ଗ ଫାଷ୍ଟ ପ୍ରଥମ ଫେଜ୍ରେ ଆମର ଏସ୍ସିବିକୁ ଇକ୍ମୋ ପାଇଁ ମେସିନ୍ ଦିଆଗଲା। ଇକ୍ମୋ ମେସିନ୍ ଅର୍ଡର ଦେଲେ, ଆଜି ଅର୍ଡର ଦେଲେ କାଲି ଆସେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କେବଳ ଯେ ବୁର୍ଲା ନୁହଁ, ବ୍ରହ୍ମପୁର ମେଡିକାଲ କଲେଜ, ବୁର୍ଲା ମେଡିକାଲ କଲେଜ, ସମସ୍ତ ମେଡିକାଲ କଲେଜରେ ଇକ୍ମୋ ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବୁ। ଦେଖନ୍ତୁ, ରାଜନୈତିକ ଆନ୍ଦୋଳନ କରିବା ତାଙ୍କର ଦାୟିତ୍ୱ, କାହିଁକି ସେମାନେ ତାଙ୍କର ଦାୟିତ୍ୱ କରୁଛନ୍ତି। କିନ୍ତୁ ଆମର ଗୋଟିଏ କଥା ଓଡ଼ିଶା ସରକାର ମୁଁ କହିଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଯେ ସମସ୍ତ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଆମର ଲକ୍ଷ୍ୟ। ଅଲରେଡ଼ି ଡେଙ୍ଗୁ ପାଇଁ ମୋର ଡିପାର୍ଟମେଣ୍ଟରେ ଏସ୍ସିଏସ୍ ଇଏରେ ଚେୟାରମ୍ୟାନସିପ୍ରେ ଅଲରେଡ଼ି ଗୋଟେ ମିଟିଂ ସରିଯାଇଛି ଏବଂ ଡେଙ୍ଗୁ ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ଏବଂ ସାରା ରାଜ୍ୟରେ ସମସ୍ତ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଏବଂ ଡେଙ୍ଗୁ ଆଜି ନଥିଲା, ଆଗରୁ ମଧ୍ୟ ଡେଙ୍ଗୁ ଆସିଛି, କିନ୍ତୁ ଡେଙ୍ଗୁରେ ପ୍ଲେଟଲେଟ୍ କମିଯାଏ। ତେଣୁ ଏସବୁ କଥାରେ ମଶା ଯେଭଳି ଭାବରେ ଉପଦ୍ରବ ନ କରିପାରିବେ, ସେ ପ୍ରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଆଜି ଗୋଟେ କଠିନ ସମସ୍ୟା ଆସିଛି ସାରା ପୃଥିବୀରେ ମାନବ ସମାଜ ପ୍ରତି। ଆଜି ଏ ସମୟରେ ଯଦି ଲୋକ ଲୋକଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଏ ବିପଦରୁ ମୁକ୍ତି ପାଇପାରିବା ନାହିଁ। ମୁଁ ଧନ୍ୟବାଦ ଦେବି ସେ ସଂଗଠନମାନଙ୍କୁ, ଆମର ହାମ୍ ସଂଗଠନ, ବଙ୍ଗାଳୀ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ଝାରସୁଗୁଡ଼ାର, ସେମାନେ ଆସୁଛନ୍ତି ଏବଂ ଆମର ଖିଦମତ କମିଟି, ବହୁତ ସଂସ୍ଥା ଏମିତି ଅଛନ୍ତି ଝାରସୁଗୁଡ଼ାରେ ଯେଉଁମାନେ ଟୀକାକରଣକୁ ଲୋକଙ୍କୁ ଆୱାରନେସ୍ ଦେଖାଉଛନ୍ତି। ଟୀକାକରଣର ଆୱାରନେସ୍, ଲୋକଙ୍କୁ ଟୀକା ପହଞ୍ଚେଇବା ଏ ହେଉଛି ଗୋଟେ ଉତ୍ତମ କାର୍ଯ୍ୟ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ଟୀକାକରଣ ନ କରାଇ ପାରିବା, ତାହେଲେ କରୋନାରୁ ଆମେ ନିସ୍ତାର ନାହିଁ। ତେଣୁ ନିଶ୍ଚିତ ଭାବରେ ଏକ ସ୍ୱାଗତ ପଦକ୍ଷେପ ଏବଂ ଯାହା ହଉ ଝାରସୁଗୁଡ଼ା ଜିଲ୍ଲାରେ ଏହାର ଆଗକୁ ବହୁତ ବଢ଼ୁଛି, ଟୀକା ଲୋକ ନେଉଛନ୍ତି, ଉତ୍ସାହ ହେଉଛନ୍ତି। ତେଣୁ ମୋର ଦୃଢ଼ ଆଶା ଖୁବ୍ ଶୀଘ୍ର ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତେ ସେକେଣ୍ଡ ଡୋଜ୍ ନେବେ ବୋଲି ମୁଁ ଆଶା ରଖୁଛି।
ଆଜି ପର୍ଯ୍ୟନ୍ତ ରାଜ୍ୟରେ କେତେ ପରସେଣ୍ଟେଜ ଟୀକାକରଣ ହେଲାଣି?
କଥା ହେଉଛି, ଆଜି ମୁଁ ଏବେ ଆମକୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଫାଷ୍ଟ ମୁଁ କହିଦିଏ ଆପଣଙ୍କୁ, ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ ଆମର ଡୋଜ୍ ସଂଖ୍ୟା ହେଲାଣି 2,43,125। ଫାର୍ଷ୍ଟ ଡୋଜ୍ ହେଲା ଆପଣଙ୍କର 1,94,100, ସେକେଣ୍ଡ ଡୋଜ୍ ହେଲା 49025। ଆମକୁ ଦରକାର 4,47,044।
Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.